3 ବର୍ଷ ଗର୍ଭବତୀ ରହିବା ପରେ ଛେଳି ଛୁଆକୁ ଜନ୍ମ ଦେଲେ ମହିଳା। ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ତ ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ତ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଚାହୁଁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଇ ଖବରଟି ଜାଣିବାକୁ ପାଇପାରିବେ ଯେ ଏଇ ଘଟଣାଟି କ'ଣ, କେମିତି ହେଇଥିଲା ଏବଂ କେଉଁଠି ହେଇଥିଲା। ସମ୍ପୂର୍ଣ୍ଣ ଖବରକୁ ନିହାତି ଦେଖନ୍ତୁ। କିଛି ମାସ ପୂର୍ବରୁ ନାଇଜେରିଆ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏମିତିକି ଡାକ୍ତର ଓ ବିଶେଷଜ୍ଞ ମଧ୍ୟ ଏ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘଟଣାଟି ହେଉଛି ନାଇଜେରିଆର। ସେଠାରେ ଜଣେ ମହିଳା 3 ବର୍ଷ ଧରି ଗର୍ଭବତୀ ରହିବା ପରେ ଏକ ଛେଳି ଛୁଆକୁ ଜନ୍ମ ଦେଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ ଲୋକଙ୍କୁ ବିଶ୍ୱାସ ହୋଇଥିଲା ନାହିଁ। ଏହାକୁ ସମସ୍ତେ ଅବିଶ୍ୱାସ କରି କଥା ଚାଞ୍ଚଲ୍ୟ କଲେ, କିନ୍ତୁ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଥିଲା। ଜଣେ ମହିଳା ଗୋଟିଏ ଛେଳି ଛୁଆକୁ ଜନ୍ମ ଦେବା ଘଟଣା ସତ। ତେବେ ଆହୁରି ଏକ ଆଶ୍ଚର୍ଯ୍ୟ ଘଟଣା, ଏଭଳି ଘଟଣା ନାଇଜେରିଆରେ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି କିଛି ଘଟଣା ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ 2012ରେ ନାଇଜେରିଆରେ ଜଣେ ମହିଳା ଘୋଡ଼ା ଭଳି ଦିଶୁଥିବା ଏକ ଛୁଆକୁ ଜନ୍ମ ଦେଇଥିଲେ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଥିଲା। ତ ଏଠାରେ ଆପଣଙ୍କୁ କହି ରଖୁଛି ଯେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଏବଂ ଜାଣିପାରିଲେ ଯେ ଏଭଳି ଗୋଟିଏ ଘଟଣା ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ପସନ୍ଦ କରିଥିବେ। ନିହାତି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।